ତ hello friends, welcome to my channel. ତ ସକାଳୁ ସକାଳୁ ଏଇଠି ଉଠିକି ବସିଯାଇଥିଲି ମନ ଦୁଃଖରେ, କାହିଁକିନା ମୋତେ କରିବାର ଥିଲା ସବୁ କାମ। ତ ଏଇ ଭିଡ଼ିଓଟା 2 ଦିନ ତଳର, ତ ମୁଁ ଆଜି ଅପଲୋଡ଼ କରୁଛି। ତ କାମ କରିବା ପାଇଁ ମନ ପୁରା ଦୁଃଖ ଥିଲା, ଯେହେତୁ ମାମା ଆଜି ଆସିବାର ଥିଲା। ତ ବାବା ଡାକି ଦେଇଥିଲେ, ସକାଳୁ ଉଠ, ସବୁ କିଛି କାମ କରିବାର ଅଛି। ତ ଫଟାଫଟ ଏଇଠି ଉଠି ପଡ଼ିଥିଲି ଆଉ ଏଠି ମୁହଁ ପୁରା ଆମ୍ବିଳା ଖାଇଲା ଭଳିଆ କରି। ମୋର ଯେ ଏକ୍ସପ୍ରେସନ୍ କେହି ବି କିଛି ମାଇଣ୍ଡ କରିବେନି, କାହିଁକିନା ମୁଁ ଏମିତି ବେଳେବେଳେ ହେଇଯାଏ, ଏକ୍ସପ୍ରେସନ୍ ଦେଇଦିଏ ଏମିତି କିଛି ବି। ତାପରେ ଘରର ସବୁ କିଛି ଝାଡ଼ୁ ଫାଡ଼ୁ କରିଦେଇଥିଲି। ଏଇଠି ଫାଷ୍ଟ ଘର ଝାଡ଼ୁ କରିଦେଇଥିଲି। ତ ଘର ଝାଡ଼ୁ ସରିଲା ପରେ ମୁଁ ପଳେଇଥିଲି ବାହାରକୁ, ଯେହେତୁ ବାହାରେ ସବୁ ମାନେ ଦାଣ୍ଡ ଫାଣ୍ଡ ସବୁ ସଫା କରିବାର ଥିଲା। ତ ମୁଁ ଯେହେତୁ ଲେଟ୍ରେ ଉଠିଥିଲି, ତ ଗାଳି ବି ପଡ଼ିଥିଲା।
रुको जरा, सबर करो।
ତ ଫଟାଫଟ ସବୁ କିଛି ଝାଡ଼ୁ କରି କାମ ସାରି ସାରିଲା ପରେ ଗାଧେଇ ସାରିଲା ପରେ ସବୁ କିଛି ମାନେ ଯାହା ବି ସେଜ ଫେଜ ଥିଲା, ସବୁ ଫଟାଫଟ ଉଠେଇ ଦେଇଥିଲି।
बोला धक्का बुक्की नहीं करने का, आराम से लेने का। हाँ।
ଯେହେତୁ ମୋ ସାନ ଭଉଣୀ ଲେଟ୍ରେ ଉଠିଥିଲା, ତ ତାକୁ ଉଠେଇ ସାରିଲା ପରେ ଏଇଠି ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଥିଲି, କାହିଁକିନା ମୋ ମୁଣ୍ଡ ପୁରା ଧୋଇକି ପୁରା ଅସନା ହେଇଯାଇଥିଲା।
ରୋମ ରୋମ ଭାଇଓ। ଖତମ। Bye bye, tata, good bye, ଗୟା।
ତ ତେଲ ଲଗେଇ ସାରିଲା ପରେ ରେଡ଼ି ହେଇଯାଇଥିଲା। ଇଏ ମହାରାଣୀ ବାହାରି ପଡ଼ିଥିଲେ ସ୍କୁଲ ଆଉ ଦେଖାଉଥିଲା ଅଛି ମୁଁ OAVରେ ପଢ଼ୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଢ଼ୁଥିଲି, ଦେଖେଇ ହେଉଥିଲା ଏଇଠି। ତ ମୁଁ ଅପେକ୍ଷା କରିଥିଲି ମୋ ମାମା କେତେବେଳକୁ ଆସିବ। ଖାଲି 15 ଥର ଦାଣ୍ଡକୁ ଯାଇକି ମୁହଁଟା ଦେଖେଇ ଦେଇକି ଆସୁଥିଲି, କାହିଁକିନା ମୋତେ ବହୁତ ସବୁ କିଛି କାମ କରିବାକୁ ପଡ଼ୁଛି ଘରେ।
ଖତମ। Bye bye, tata, good bye, ଗୟା।
ତ ମୋ ମାମା ଆସିଲେ ଟିକେ ଅଧିକ କାମ କରିଦେବ। ସେଥିପାଇଁ ମୁଁ ଅନେଇ ଅନେଇ ଦୀର୍ଘ 3 ଘଣ୍ଟା ପରେ ମୋ ମାମାର ପଦାର୍ପଣ ହେଇଥିଲା, ମତଲବ ମାମା ଆସିଯାଇଥିଲା ମାମୁଁ ଘରୁ। ତ ମୁଁ ଖାଲି ଅନେଇଥିଲି ସେ କ'ଣ ଆଣୁ କି ନ ଆଣୁ, ମଣିଷଟା ପଳେଇ ଆସିବ, କାହିଁକିନା ସବୁ କାମ ଯେଉଁ ମୋତେ କରିବାର ଅଛି। ତ ମୋ ମୁହଁଟା ଯେଉଁ ଏଡ଼େ ବଡ଼ ହେଇକି ଥିଲା, ତ ପୁରା ଖୁସିରେ ଖିଲଖିଲି ଗଲା। ସେ କଳି ଲଗାଏ, ଯାହା କରେ, କିନ୍ତୁ ସବୁ କାମ ମୋ ମାମା କରିବ। ତାପରେ ହସ ହସ ମୁହଁରେ ସେ ଦିନଟା ଭିଡ଼ିଓ ପଳେଇଥିଲା। ତ ତାପର ଦିନ ଇଭିନିଂର ଭିଡ଼ିଓ ଇଏ, ଯେଉଁଦିନ କି ଆମେ ଯାଇଥିଲୁ, ମୁଁ ଆଉ ମୋ ବେଷ୍ଟି ଯାଇଥିଲୁ ମାର୍କେଟ, କାହିଁକିନା ସେ ମହାରାଣୀ ବହୁତ ଦିନ ପରେ ଆସିଲେ ମାର୍କେଟ ଯିବାକୁ। ତା ମୁହଁଟା ସେ ଦେଖାଉନଥିଲା, ମାନେ ସେ ମୁହଁ ଯେମିତି କରୁଥିଲା, ଆପଣମାନେ ଦେଖିଲେ ହିଁ ହସିବେ। ବିଲକୁଲ କ୍ୟାମେରା ସାମ୍ନାକୁ ହିଁ ଆସୁନଥିଲା। ମୁଁ ଆଉ ମୋ ଭଉଣୀ ଆସିଯାଇଥିଲୁ ଟ୍ୟୁସନ୍ ଯିବା ପାଇଁ, ସେ ପଛରେ ବସିକି ବି ବିଲକୁଲ କ୍ୟାମେରା ସାମ୍ନାକୁ ଆସୁନଥିଲା। ଏତେ କହି କହିକା ବି ହସିଲାନି, ହସ ଯେ ଅଲଗା ଲେବୁଲରେ ହେଉଥିଲା। ତାପରେ ମୋ ଭଉଣୀ ଲୁଚେଇକି ତା ମୁହଁ ଦେଖିବାକୁ ଟ୍ରାଏ କଲା, ହେଲେ ବି ସେ ମୁହଁ ଦେଖେଇଲାନି। ତ ଆଜି ଆମ ଆଡ଼େ ମେଘ ଉଠେଇଛି, ଯେହେତୁ ବର୍ଷା ଉଠେଇଛି, ତ ବର୍ଷା ପାଗ ଟିକେ ହାଲକା ହାଲକା ଦେଉଥିଲା, କୋହଲା କୋହଲା ପବନଟା। ଆମେମାନେ ଚାଲିଥିଲୁ ବଜାର, ଆମର ବ୍ରହ୍ମଗିରି ବଜାରକୁ ଯାଇଥିଲି ମୋ ଭଉଣୀକି ସେଇଠି ଛାଡ଼ିବା ପାଇଁ। ତ ଏଇଠି ସେ ତା ଭିଡ଼ିଓ ବନାଉଛି, ହେଲେ ବି ମୁହଁ ଲୁଚେଇ ଦେଉଛି। ତାପରେ ମୋ ଭଉଣୀକି ଛାଡ଼ି ସାରିଲା ପରେ ଆମେ ପଳେଇଥିଲୁ ଚାଟ୍ ଖାଇବା ପାଇଁ। ଆଉ ମୁଁ ମାଗଣା ଖାଇବାକୁ ଅନେଇକି ବସିଛି, ଯେହେତୁ ମୋ ସାଙ୍ଗ ଦେଉଛି, ତ ମୁଁ ମାଗଣା ଖାଇବି ନା। ପଳେଇଥିଲୁ ଦୋକାନକୁ ଖାଇବା ପାଇଁକା। ତ ବସି ପଡ଼ିଥିଲୁ ଏଇଠି ଫାଷ୍ଟ ଖାଇବା ପାଇଁକା। ତ ଯେହେତୁ କରେଣ୍ଟ କଟିଗଲା, ତ ମଣିଷ ମୁହଁଟାକୁ ଅନେଇଲା। କରେଣ୍ଟ ଆସିଲା ପରେ ଖାଇ ଦେଇଥିଲୁ। ଆଉ ଏଇଟା ଆମର ଥିଲା ଚାଟ୍ ପ୍ଲେଟ୍, ତା ସହିତ ଥିଲା ଟିକେ ପାଣି, ଯେଉଁ ମାନେ ମଟର ସୁପ୍, ସେ ପାଣିଟା ଦେଇଥିଲା, ତା ସହିତ ଖଟା ପାଣି ଦେଇଥିଲା। ଯେହେତୁ ଖଟା ପାଣି ଲେଟ୍ରେ ଆସିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଟା ଫଟାଫଟ ଖାଇ ଦେଇକି ଆମେ ଦୁଇ ଜଣ ପଳେଇ ଆସିଥିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।